ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି।
ଆଜି ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ମହିମା ଶୁଭଲକ୍ଷ୍ମୀ।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। ମନର କଥା ବୁଝିବା ପାଇଁ ଶବଦ କି ଅବା ଲୋଡ଼ା। ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି। ତୁ ମୋ ସରାଗ, ତୁ ଶରଧା, ତୁ ମୋ ସରାଗ, ତୁ ଶରଧା, ତୋ ପାଇଁ ମରରେ ଝରୁଛି ସୁଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଆରମ୍ଭ କରି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ।
ସୁନ୍ଦର ଗୀତଟିଏ ଆଜି ଗାଇଲ। ମୁଁ କିନ୍ତୁ ତମ ଗୀତକୁ ବହୁତ ଏନ୍ଜୟ କରିଛି ଏବଂ ଏହା ଅବଶ୍ୟ ଗୋଟେ ଅଲଗା ଜୋନର ଗୀତ, ସେତିକି ବୟସ ହେଇନି, ତମେ ବୁଝିଲା ଭଳିଆର ଗୀତ ନୁହଁ, କିନ୍ତୁ ତାକୁ ତମେ ଆଟେମ୍ପ ନେଇଛ। ତମର ଭାଇ ଟିମ୍ବରଟା ଭାରି ମିଠା ଟିମ୍ବର।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ।
ସୁର ସେନ୍ସ ବଢ଼ିଆ ଅଛି, କିନ୍ତୁ ଆଉ ଟିକେ ଟିକେ ଅଛି। ତମେ ନିହାତି ସେତିକି ବଡ଼ ହେଲେ ତମେ ନିଜର ଭୁଲ ବି ନିଜେ ଜାଣିପାରୁଥିବ। ତାକୁ ସୁଧାରି ଦେଲେ ତମେ ଓଡ଼ିଶାର ଗୋଟେ ଏକ ନମ୍ବର ଗାୟିକା ହେବ। ମୁଁ ଏ ଅନୁମତି ତମକୁ ଦେଉଛି, ଏ ପ୍ରତିଶ୍ରୁତି ଦେଉଛି।
ଆଜ୍ଞା।
ଧନ୍ୟବାଦ ସାର୍।
ତମେ ବହୁତ ଭଲ ଗାୟିକା ହେଇପାରିବ ମହିମା।
ଆଜ୍ଞା ସାର୍।
ତମ ସହ ତମ ଗୀତ ସହ ଆଖିର ସମ୍ପର୍କ ହେଇନି, ହୃଦୟର ସମ୍ପର୍କ ଯୋଡ଼ା ହେଇସାରିଛି। ତମ ସହ ତମ ଗୀତ ସହ ଆଖିର ସମ୍ପର୍କ ନୁହଁ, ହୃଦୟର ସମ୍ପର୍କ ଯୋଡ଼ା ହେଇସାରିଛି। ତମେ ମାନ କି ନ ମାନ, ତମେ ଯେତେ ଥର ନିଶ୍ୱାସ ନେଉଛ ସେତେ ଥର ତମ କଥା ମୋର ମନେ ପଡ଼ୁଛି, ମନେ ପଡ଼ୁଛି, ମନେ ପଡ଼ୁଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ମହିମା ଫାର୍ଷ୍ଟ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଆଣ୍ଡ ପରଫର୍ମାନ୍ସ ବି ଇକ୍ୱାଲି କ୍ୟୁଟ୍, ସ୍ୱିଟ୍ ଥିଲା।
ଆହୁରି ବେଟର୍ ହେଇପାରିଥାନ୍ତା, ବଟ୍ ଅଗେନ୍ ଆଉ ଗୋଟେ ଡୁଏଟ୍ ପରଫର୍ମାନ୍ସ ଅଛି, ସେଇଟାକୁ ପୁରା ଜମିକି ଭଲସେ ଗାଇବେ ଆପଣ, we are sure. And ଆମେ ଚାହୁଁଛୁ ମହିମା ଆହୁରି ବହୁତ ଆଗକୁ ଯାଆନ୍ତୁ, ଆମକୁ ବହୁତ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦିଅନ୍ତୁ। ଆଣ୍ଡ ବାକି ତ ଆପଣ ଜଣେ ଟ୍ରେଣ୍ଡ ସିଙ୍ଗର, ଆପଣ ଜାଣିଛନ୍ତି କେଉଁଠି କେଉଁଠି କ'ଣ କ'ଣ ଭୁଲ ତ୍ରୁଟି ଥିଲା। ସ୍ପେଶାଲି ଯେଉଁ ଆଳାପ ପାର୍ଟଟା ଆସିଲା ମଝିରେ, ସେଇଟା ଟିକେ ଆହୁରି ବେଟର୍ ହେଇପାରିଥାନ୍ତା, ତ ଆପଣ ସେଇଟାକୁ ସବୁ ସୁଧାରି ନେବେ, we are sure, and all the best.
Thank you ଦିଦି।
ମହିମାଙ୍କର ମୁଁ ଜଣେ ଫ୍ୟାନ୍ ଆରମ୍ଭରୁ, ମାନେ ଏ ଶୋରୁ ନୁହଁ, ଆମ ସିଧା ଟିଭିର ପୁରୁଣା ଶୋରୁ, ଛୋଟ ସିଙ୍ଗରରୁ ଏବେ ବଡ଼ ସିଙ୍ଗର ହେଇଗଲେଣି। ଆଜି ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମୁଁ ଚାହିଁବି ମଞ୍ଚକୁ ଡାକିବା ପାଇଁ। ଆଜି ମୋ ପାଇଁ ମ୍ୟାଡ଼ାମ୍ ହେଉଛନ୍ତି। ମ୍ୟାଡ଼ାମ୍, ପ୍ରଣାମ କରିବି ଆପଣଙ୍କୁ ଯେ ଏତେ ଓଡ଼ିଶାର ଏତେ ବଡ଼ ମଞ୍ଚ ଆଉ ମହିମା ଏ ମଞ୍ଚରେ ଗୋଟେ ଷ୍ଟାର।
ଧନ୍ୟବାଦ ସାର୍।
ଥ୍ରୁ ଆଉଟ୍ ଆରମ୍ଭରୁ ଏ ଯାବତ ତାଙ୍କର ବେଷ୍ଟ ଗୀତ ଗାଇ ଗାଇ ଆସିକି ଏତେ ବାଟ ପହଞ୍ଚିଲେଣି, ଆଉ ସବୁ ଏପିସୋଡ଼ରେ ସିଏ ଆମକୁ ସରପ୍ରାଇଜ୍ କରୁଛନ୍ତି, ବେଷ୍ଟ ଗାଉଛନ୍ତି। ଆଜି ମୁଁ ଏନ୍ଜୟ କରିଛି ତାଙ୍କ ଗୀତରେ, ଅନେଷ୍ଟଲି କହୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ କୁହନ୍ତୁ।
ମୋତେ ତ ଭଲ ଲାଗିଲା।
ବାସ୍, ସେତିକି ଶୁଣିବାର ଥିଲା ଯେ ଆପଣଙ୍କୁ ଭଲ ଲାଗିଲା ମାନେ ସାରା ଓଡ଼ିଶାକୁ ଭଲ ଲାଗିଲା। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ସେ ଆହୁରି ଆଗକୁ ଯାଅ।
ଆଜ୍ଞା ସାର୍, ଆପଣଙ୍କ ଆଶୀର୍ବାଦ ରହିଲେ ଯେ ନିହାତି ଆଗକୁ ଯିବ।
Thank you.
ସବୁଠୁ ବଡ଼ ପଏଣ୍ଟ ହେଲା ତାର ଇନଭଲ୍ଭମେଣ୍ଟ ବହୁତ, କିନ୍ତୁ ଗୀତ ଭିତରେ ଇନଭଲ୍ଭ ହେଲେ ଠିକ୍ ଅଛି, କିନ୍ତୁ କିଛି କିଛି ଜାଗାରେ ଯେଉଁ ଗୁଡ଼ିକ ଟେକ୍ନିକାଲିଟିଜ୍ ହେବା ଦରକାର ଠିକ୍ ଭାବରେ, ସେଗୁଡ଼ା ମୁଁ ମିସ୍ କଲି। ଗୀତରେ ଯାହା ଯାହା ଥିଲା ଠିକ୍ ଅଛି, ଚଳିବ, ବଟ୍ ଗୋଟେ ଆଲାପ ଥିଲା, ଦୁଇଥର ଆସୁଥିଲା, ସେ ଆଲାପରେ ମାନେ ସେଇଟା ଗୋଟେ ଖାଲି ପଡ଼ିଗଲା ଜାଗାଟା ନା, ଭିତରକୁ ପିୟର୍ସ କରିବାର ଥିଲା, ସେ ଜାଗାଟାରେ ମୋତେ ବହୁତ ମିସ୍ କଲି ଆଉ ଟିକେ ଟିକେ ଏପଟ ସେପଟ ହେଲା। ସେ ସେଇଟା ଗୋଟେ ଜଷ୍ଟିଫାଏ କର ପ୍ରପରଲି, ଆହୁରି ଟିକେ ଟାଇଟ୍ କର, ତାହେଲେ ଭଲ ଲାଗିବ ଗୀତ ଗୁଡ଼ାକ ଆହୁରି ଶୁଣିବାକୁ। Okay, thank you.
ଧନ୍ୟବାଦ ସାର୍।
ଉଷା ଅପା ଏଇଆ କହିବ ଯେ ମା ଝିଅ ବହୁତ ସୁନ୍ଦର ଦିଶୁଛନ୍ତି। ମହିମାଙ୍କର ରିଏଲି ବହୁତ କ୍ୟାଲିବର ଅଛି ଆଣ୍ଡ ଡେଫିନେଟଲି ତାଙ୍କର ହାର୍ଡ଼ୱାର୍କ ଏଇ ଗୀତରେ ଦିଶିଲା। And I know that sir କହିଲେ ୟାକୁ ତମେ ମନରେ ରଖିବ ଆଉ ତାକୁ ସ୍ମରଣ କରିକି ୟାକୁ ରେକ୍ଟିଫାଇ କରିବ।
Thank you.
To err is human, ମାନେ ଭୁଲ କରିବା ହ୍ୟୁମାନ୍ ନେଚର, କିନ୍ତୁ ତାକୁ ରେକ୍ଟିଫାଏ କରିବା ବି ହ୍ୟୁମାନ୍ ନେଚର।
ବହୁତ ବହୁତ ଧନ୍ୟବାଦ ମହିମା। ସମସ୍ତେ ଯାହା ଯାହା କହିଛନ୍ତି, ମୋତେ ଲାଗୁଛି ସମସ୍ତଙ୍କ ଭଲ ପାଇଁ ହିଁ କହିଛନ୍ତି ଆଉ ତମେ ସେମିତି ହିଁ ନେବ। ଏବଂ ମ୍ୟାଡ଼ାମ୍, ଆମେ ଚାହିଁବୁ ଆଜି ଆପଣଙ୍କ ଲକ୍ ତା ପାଖକୁ ଆସୁ ଆଉ ନେକ୍ସଟ ପରଫର୍ମାନ୍ସ ବହୁତ ଭଲ ହଉ।
ଆଜ୍ଞା, thank you.
All the best.
Thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।